ଆଜି ସକାଳୁ ସକାଳୁ କି ଘଟଣା ଘଟିଗଲା! ଆମେ ସମସ୍ତେ ପାଠ ପଢ଼ୁଥିଲୁ ଆଉ ତା ଭିତରେ ଦେଖନ୍ତୁ, ଡାଲି ଆଉ ଆଳୁକୁ ମୋ ସାଙ୍ଗ କରେଇରେ ବସେଇଥିଲେ, ତାଙ୍କର ମନେ ନାହିଁ। ପଢ଼ାପଢ଼ି କରିବା ଭିତରେ ସେ ପୁରା ଜଳି ଯାଇଛି। ଦେଖନ୍ତୁ, ଆଉ ଅବସ୍ଥା ନାହିଁ ତାର, ପୁରା ଲାଗିଯାଇଛି। ଆମକୁ ଟିକେ ସ୍ମେଲ୍ ବି ହେଉନି, ଆମେ ଜାଣିପାରୁନୁ। ସକାଳୁ ସକାଳୁ ଗୋଟେ ବଡ଼ କାଣ୍ଡ ଆଜି ହେଇଗଲା। ଏଇଭଳିଆ ଅବସ୍ଥା। ଆଉ କ'ଣ କରିବା? ସକାଳୁ ସକାଳୁ ତାଙ୍କର ଏଇଭଳିଆ ଅବସ୍ଥା ହେଇଛି। ଆଜି କ'ଣ ଖାଇବେ ସେ ଚିନ୍ତା କରୁଛନ୍ତି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚୁଡ଼ା ମିକ୍ସଚର୍ ଖାଉଛି, ମୋର ବ୍ରେକଫାଷ୍ଟ। ତ ଟାଇମ୍ ଆସିକି ହେଇଗଲାଣି ସେଇ ଆରାଉଣ୍ଡ ଲାଇକ୍ 9ଟା। ଆଉ ମୋତେ ଜୋରେ ଭୋକ ଲାଗିଲା। ପାଠ ପଢ଼ି ପଢ଼ି ମୁଁ ପୁରା ଥକିଗଲି। ସେଥିପାଇଁ ଭାବିଲି କି ନା, ଯାଉଛି ଖାଇଦେବି। ତ ଚୁଡ଼ା ମିକ୍ସଚର୍ ଖାଇବା ଚାଲିଛି ମୋର ଏବେ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ମୁଁ ଗାଧେଇକି ଆସିଲି। ଆଉ ଦେଖନ୍ତୁ, ମୁଁ ବଡ଼ି ଭାଜି, ଆଜି ଯାଇ ଶାଗ ବଡ଼ି କରିବି, ଡାଲି କରିବି, ଆଉ ଏ ଆଳୁ ଅଛି, ଆଳୁ ଭର୍ତ୍ତା। ଏମିତି। କୃଷ୍ଣା ବହୁତ ହଇରାଣ କରୁଛି। ଆଉ କ'ଣ କରିବି? ଏଠି ଡାଲି ବସିଛି, ଭାତ ଉପରେ ନ, ଭାତ ଗାଳିକି ନେଇ ଆସିଲିଣି। ଏଇଠି ଗାଳିକି ନେଇ ଆସିଲି, ଭାତ ଗାଳିକି ନେଇ ଯାଉଛି, କରିବି, ରୋଷେଇ ସାରିବି ଯାଉଛି। ଏ ଶାଗ ଭଜା ହେବ ଏଇଠି, କୋଶଳା ଶାଗ, ବଡ଼ି, କଖାରୁ ଟିକେ, ବାଇଗଣ ଟିକେ ପକେଇ ଭାଜିବି, ସେ ବି ଭଲ ଲାଗୁଛି ଭାଜିଲା ବେଳକୁ। ଆଉ ଆଳୁ ଭର୍ତ୍ତା ହେବ, ଆଉ ଡାଲି ହେବ। ଆଉ ଯେଉଁ ଆଇଁଷ ଫାଇଁଷ ଆଉ ଆସିପାରିଲାନି, ରାତିକି ଯାହା ଆସିବ। ଆଉ ଦେଖନ୍ତୁ ଆପଣମାନେ, ଆମକୁ ଶୁଣିବା କେମିତି ନାଚ ଡ୍ୟାନ୍ସ କରୁଛି। ହଁ। ଇଆଡ଼େ ଇଆଡ଼େ ନାଚ, ଡ୍ୟାନ୍ସ କର, ଡ୍ୟାନ୍ସ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲାଣି, ଆସିକି 2ଟା ବାଜିଲାଣି। ଆଜି ମୁଁ ଟିକେ ଲଞ୍ଚ ଆଣିବା ପାଇଁ ଡେରି କରିଦେଲି ବୋଲି। ଦେଖନ୍ତୁ, ଆଜି ଥିଲା ମାଛ, କିନ୍ତୁ ମୋତେ ମାଛ ନ ଦିଆହେଇକି ମୁଁ ଆଜି ଭେଜ୍ ଆଣିଲି, କାହିଁକିନା ନନଭେଜ୍ ଗୁଡ଼ା କିଏ ସବୁ ନେଇଯାଇଛି। କିଏ ଗୋଟେ ଭେଜ୍ ମଗେଇଛି, ମୋର ନନଭେଜ୍ ଆସିଛି, ହେଲେ ମୋତେ ନନଭେଜ୍ ମିଳିଲାନି। ମୁଁ ଭେଜ୍ ନେଇକି ଆସିଲି, କାରଣ ନନଭେଜ୍ ଗୁଡ଼ା କିଏ ସବୁ ଛୁଆ ନେଇଯାଇଛନ୍ତି। ମୁଁ ଟିକେ ଡେରି କରିଦେଲି ଯିବା ପାଇଁ, ସେଥିପାଇଁ ଏଇ ଅବସ୍ଥାଟା ହେଲା। ଠିକ୍ ଅଛି, ଚଳେଇଦେବା। ଆଉ ଏଇଟା ସିଜନାଲ୍ କରି ମିକ୍ସ ଭେଜ୍ଟା ଗୋଟେ ଖାଇଦେବା, ଆଉ କ'ଣ କରିବା ଆଉ। ତ ଆଜି ଏଇଆ ଅଛି ଲଞ୍ଚରେ, ଭାତ, ଡାଲି, ମାଛ ତରକାରୀ ଖାଇଥାନ୍ତି, ବଟ୍ ଭାଗ୍ୟରେ ନାହିଁ, ତ ମିକ୍ସ ଭେଜ୍ ଆଉ ଆଚାର। ତ ଚାଲନ୍ତୁ ପଟାପଟ ଖାଇବା। ଆଉ ରୁମମେଟ୍ସ ମାନେ ତ କେହି ନାହାନ୍ତି, ତାଙ୍କର ତ ଆଜି ଡାଲି ପୋଡ଼ିଗଲା, ସେ ଆଜି ଖାଇକି ଗଲେ ସେମିତି ଭାତ, ଡାଲି, ଆଳୁ ଚକଟା। ଆଜି ମୋ ସାଙ୍ଗ ଗୋଟେ ଆମେରିକାନ୍ ଷ୍ଟାଇଲରେ ଡାଲି ବନେଇଥିଲେ। ତ ଠିକ୍ ଅଛି, ଆମେ ପରେ ପରେ କଥା ହେବା, ମୁଁ ଟିକେ ଖାଇଦିଏ।
ଷ୍ଟପ୍ କରିଦେ। ଯେଉଁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଛତୁଆ ଚୁନା ପୁଅ ପାଇଁ ଆସିଥିଲା ପେଶା ହେଇ, ଦେଖ ଏ ଜରି ଭିତରେ ପଡ଼ିଛି। ଆଦେହରେ ଟିକେ ଚିନି ମିଶଉଛୁ, ଗୁଣ୍ଡ ଚୁନି କରିକିରି। ଦେଖନ୍ତୁ, ଇଏ କରୁଛି ଭେଜ କଲେ। କୃଷ୍ଣା ଆଜି ଯିବ, ତାଙ୍କ ଭୁବନେଶ୍ୱର ଯିବ। ସେ ଆଜି ଡବାଇ ଦେବି, ସିଆଡ଼େ ଖାଇବ। ଆଉ ଏ ଚୁନା ଗୁଡ଼ାକ ଆଉ ମିଶେଇ ଦେଇଛି। ଦେଖନ୍ତୁ, ଏ ଯେଉଁ ଆଦେହ ସବୁ ପଡ଼ିକିରି ଆମର ଆସିଲା ମିଲିରୁ ଫେସା ହେଇକିରି ଚିନି, ଯେଉଁ ଚିନି ଗୁଡ଼ାକ ପଡ଼ିଲେ ସେ ମିଲ୍ ବାଲା ମନା କରିଦେଉଛି। ଏ ଦେଖ, ଓ ଲୋ ମାରି। ହାଏ ସାଙ୍ଗମାନେ, ବର୍ତ୍ତମାନ ବାଜିଛି 9:30 ବାଜିଲାଣି ସମୟ। ଆଜି ଆମ କୃଷ୍ଣା ଗଲା ଭାରି ଭୁବନେଶ୍ୱର, ଆଉ ମୋତେ ଭଲ ଲାଗୁନି ଜମା। ବସିଥିଲି, ଯାଉଛି ଅଟା ଚକଟି। ଆଜି ଅଣ୍ଡା ଆଣିଛନ୍ତି, ସନ୍ଧ୍ୟାବେଳେ ବି ଟିଫିନ୍ ଆଣିଥିଲେ। ଆଉ ଏ ଅଣ୍ଡା ଆଣିଛନ୍ତି, ଅଣ୍ଡା ଥୁଆ ହେଇଛି, ଆମଲେଟ୍ ହେବ। ଆଉ ଅଟା ଚକଟା ଆମର ଥୁଆ ହେଇଛି। ଅଣ୍ଡା ଆଣିଛନ୍ତି, ଅଣ୍ଡା ଥୁଆ ହେଇଛି ଏଠି ଦେଖନ୍ତୁ, ଏଇଟା ଆମଲେଟ୍ ହେବ। ଆଉ ଏଠି ଅଟା ଚକଟା ଥୁଆ ହେଇଛି, ଆଉ ଟିକେ ଚକଟା ହେବ, ଆମେ 2 ଜଣ ଲୋକ ଖାଇବୁ। କୃଷ୍ଣା ଆଜି ଗଲା ଭାରି, ଭଲ ଲାଗୁନି। ସେଥି ସକାଶେ ବସିଥିଲି, ଏବେ ଆସିଲି, ଗୋଟେ କରିବି। ଆଉ ସନ୍ଧ୍ୟାବେଳେ ବି ଆଣିଥିଲେ ସବୁ ବରା, ପିଆଜି ସବୁ ଆଣିଥିଲେ। ଏଇ ଲଙ୍କା ଗୁଡ଼ା ଥୁଆ ହେଇଛି, ଯେଉଁ ବରା ପିଆଜ ଥିଲା, ଛଣା ଲଙ୍କା ଗୁଡ଼ା ଏଇ ଅଣ୍ଡା ଆମଲେଟ୍ରେ ପକେଇଦେବି। ଆଉ ମନଟା ଭଲ ଲାଗୁନି, ଯାଉଛି କରିବି ଅଣ୍ଡା ଆମଲେଟ୍। 9:30 ବାଜିଲାଣି, ଆଉ କରିବି। ଆଉ ମୁଁ ଯାଉଛି କଟାକଟି ସବୁ ଏବେ କରିବି। ପିଆଜ ଥୁଆ ହେଇଛି, ସେ ଯେଉଁ ଛଣା ଲଙ୍କା ତାର କଟାକଟି କରି ଅଣ୍ଡାର ଇଏ ସଜେଇବି। ତାପରେ ଏପଟେ ରୁଟି 4 ଖଣ୍ଡ ହେବ।
ତାଙ୍କର 2 ଖଣ୍ଡ, ମୋର 2 ଖଣ୍ଡ, ଆଉ ଚାରି ଖଣ୍ଡ ରୁଟି ହେବ। ଆଉ ମୁଁ କରିସାରିଲେ ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ କରିବି। ଦେଖନ୍ତୁ ସାଙ୍ଗମାନେ, ଆମ ଅଣ୍ଡା ଆମଲେଟ୍ ହେଇଗଲା, ରୁଟି ତ ମୁଁ କରିସାରିଛି। ବର୍ତ୍ତମାନ ଆମେ ଖାଇବୁ। ଆଉ ଏଠି ଗୋଟେ ହେଇଛି, ଦେଖନ୍ତୁ, ଏଠି ଗୋଟେ ହେଇସାରିଛି, ଦୁଇଟା ହେଲା। ଆଉ ଆମେ ବର୍ତ୍ତମାନ ଖାଇବୁ ଯାଉଛୁ। ଏଇଖିଣା ରାତି 10ଟା 15 ହେଲାଣି, ଯାଉଛୁ ଆମେ ଖାଇବୁ। ଆଉ ପୁଣି ଗୁଡ଼୍ ନାଇଟ୍, ଆଉ ପୁଣି କାଲି ଯାହା ହେବ।
ସୋ ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆସିକି 10ଟା 15 ଆଉ ମୋ ସାଙ୍ଗମାନଙ୍କର ରୋଷେଇ ଷ୍ଟାର୍ଟ ହେଲାଣି। ଆଜି ସେମାନେ ଡିନରରେ ଉପମା ବନାଉଛନ୍ତି। ତ ଦେଖନ୍ତୁ, ମୋର ଗୋଟେ ସାଙ୍ଗ ପିଆଜ, ଟମାଟୋ ଆଉ ଆଳୁକୁ ଅଳ୍ପ ଟିକେ ଜିରା ପକେଇକି ତେଲରେ ଫ୍ରାଏ କରୁଛନ୍ତି। ଆଉ ଦେଖନ୍ତୁ, ଏଇଠି ମୋର ବି ମିଲ୍ ଆସିଯାଇଛି, ରୁଟି ଆଉ ଅଣ୍ଡା ତଡ଼କା। ତ ମୁଁ ଖୋଲିକି ଖାଇଦେବି, ତାଙ୍କର ଟିକେ ଟାଇମ୍ ଲାଗିବ। ତ ତାଙ୍କର ଏବେ ଟିକେ ଟାଇମ୍ ଲାଗିବ। ଉପମାଟା ସେମାନେ ବନେଇ ସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ହେଇଛି, କ'ଣ ହେଇଛି। ସେମାନେ ଖାଇଲା ବେଳେ ସେୟାର କରିବି। ଓକେ, ତ ଚାଲନ୍ତୁ, ମୁଁ ବି ଯାଉଛି ଖାଇବି। ଏ ଦେଖନ୍ତୁ ସାଙ୍ଗମାନେ, ରୁଟି ଆଉ ଅଣ୍ଡା ତଡ଼କା। ତ ବହୁତ ଜୋରେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ଖାଇବା ସରିଲା ଆଉ ମୋ ରୁମମେଟ୍ସ ମାନଙ୍କର ଉପମାଟା ରେଡ଼ି ହେଇଗଲା, ସେମାନେ ଏବେ ଖାଇବେ। ତ ଓକେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ।